ଏସଏଫଆଇ ବା ଭାରତର ଛାତ୍ର ସଂଗଠନର ରାଜ୍ୟ କମିଟିର ମୁଁ ସଦସ୍ୟ।
କ'ଣ ଦାବି ରହିଛି, କାହିଁକି?
ଦେଖନ୍ତୁ, ଆପଣମାନେ ଜଣେ ସମସ୍ତେ ଜାଣିଛନ୍ତି ଏବଂ ଭାରତର ସମଗ୍ର ଜନଗଣମାନେ ସମସ୍ତେ ଜାଣିଛନ୍ତି, ଚଳିତ ବର୍ଷ ନିଟ୍ ୟୁଜି ପରୀକ୍ଷାରେ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ପ୍ରଘଟନ ହୋଇଥିଲା ଏବଂ ତାର ବାତିଲ କରାଯାଇଥିଲା, ଛାତ୍ରମାନେ ସେହି ଉପରେ ନିଜ ଦାବି ରଖିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ସରକାର ସେହି ଉପରେ ସମ୍ପୂର୍ଣ୍ଣ ରେସ୍ପନ୍ସିବଲ୍ ଦରକାର। They want that the government should be responsible before the students and he should be acclaim the proper quality of the investigation. ତେଣୁ
ଦାୟୀ କିଏ? ଏତେ ବଡ଼ ବିଭ୍ରାଟ ହେଲା, ପ୍ରଶ୍ନପତ୍ର ଲିକ୍ ହେଲା, ଲକ୍ଷାଧିକ ପିଲାଙ୍କ କ୍ୟାରିୟର ଖରାପ ହେବାକୁ ଯାଉଛି, ଦାୟୀ କାହାକୁ?
ଏଇ ଦାୟୀ କିଏ? ଦାୟୀ ସରକାର ଏଠି ଦାୟୀ। କାହିଁକି ନା ଆପଣମାନେ ଦେଖିବେ, ପ୍ରଶ୍ନପତ୍ର ଯଦି ପ୍ରକଟ ହେଲା, ସରକାର ତା ପୂର୍ବରୁ କାହିଁକି ତଦନ୍ତ କଲାନି? ଯଦି ସରକାର ସଶସ୍ତ ଥିଲା, ଯଦି ସରକାର ସେଇଭଳି ଭାବରେ ସୁଦୃଢ଼ ଥିଲା, ଏଠି ଆମେ ଗୋଟେ ସରକାର କହିବୁନି, କେନ୍ଦ୍ର ଯେଉଁ ସରକାର ଅଛନ୍ତି, ରାଜ୍ୟର ଯେଉଁ ସରକାର ଅଛନ୍ତି, ସେଇ ଉପରେ ସେମାନେ ସ୍ୱର ଉତ୍ତୋଳନ କରନ୍ତୁ।
ଏବେ ଆପଣ କ'ଣ କରିବେ? ଆନ୍ଦୋଳନ ତରିକା କ'ଣ?
ଆନ୍ଦୋଳନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛୁ। ଆମେ ଭାରତର ଗଣତନ୍ତ୍ର ପ୍ରକ୍ରିୟାରେ ବିଶ୍ୱାସ କରୁ। ଯେହେତୁ ଆମେ ଭାରତର ସମ୍ବିଧାନ ନାଗରିକ ହିସାବରେ ଆମେ ଭାରତର ନାଗରିକ, ତେଣୁ ଆମର ଦାବି ଏହା ରହିବ ଯେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ମିଳୁ। ସରକାର ସେଇ ପ୍ରଶ୍ନପତ୍ର ପ୍ରଘଟନ ଯିଏ କରିଛି ତାକୁ ଦଣ୍ଡ ଦେବା ସହିତ କିଭଳି ଭାବରେ ପରୀକ୍ଷାକୁ ସୁଶୃଙ୍ଖଳାରେ ପୁଣି ଆୟୋଜନ କରାଯାଇପାରିବ, ସେଥିପାଇଁ ସରକାର ସଚେତନ ରୁହନ୍ତୁ। ନହେଲେ ପୁଣି ଥରେ ଛାତ୍ର ସମାଜ, ଛାତ୍ର ସଂଗଠନ ପୁଣି ରାଜରାସ୍ତାକୁ ବାହାରିବେ ଏବଂ ଛାତ୍ର ଅଧିକାର ପାଇଁ, ଛାତ୍ରର ଅଧିକାର ସମ୍ମାନ ଏବଂ ମର୍ଯ୍ୟାଦା ପାଇଁ ପୁଣି ସଂଗ୍ରାମ କରିବେ ଏବଂ ପୁଣି ଷ୍ଟ୍ରାଇକ୍ ବା ଧର୍ମଘଟ କରିବେ।
କେହି ପୁରେଇ ଦେବି, ଫୋପାଡ଼ି ଦେବି ମନରେ। ମଝିରେ ସାଇଡ୍ ରଖିଲ, ଅଠା ନାହିଁ, ବଟା ନାହିଁ, କିଛି ନାହିଁ, ପଳେଇ ଭାଇ, ଟିକେ ପରିଚୟ ଦେଲେ।
ମୋର ନାମ ସ୍ମୃତି ସୁରଞ୍ଜନ ଜେନା, ଭାରତୀୟ ଛାତ୍ର ଫେଡେରେସନ ବା ଏସ୍ଏଫ୍ଆଇର ରାଜ୍ୟ କମିଟିର ମୁଁ ସଦସ୍ୟ।
କ'ଣ ଦାବି ରହିଛି ନିଟ୍ ପାଇଁ ଆପଣ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ରାଜ୍ୟବାସୀ ଏବଂ ଦେଶ
ସୌମ୍ୟରଞ୍ଜନ ହରିଚନ୍ଦନ, ସୌମ୍ୟରଞ୍ଜନ ହରିଚନ୍ଦନ। ମୁଁ ଖୋର୍ଦ୍ଧା ଜିଲ୍ଲାରୁ ଆସୁଛି ଏବଂ ଭାରତ ଛାତ୍ର ଫେଡେରେସନ୍ ମୁଁ ରାଜ୍ୟ କମିଟିର ମେମ୍ବର ଅଛି। ଓଡ଼ିଶା ରାଜ୍ୟ କମିଟିର ମୁଁ ମେମ୍ବର ଅଛି। ଦେଖନ୍ତୁ, ଯେଉଁଭଳି ଭାବରେ ନିଟ୍ ଏବଂ ୟୁଜିସିର ପେପର ଲିକ୍ ହେଇଛି ଚଳିତ ବର୍ଷ, ସେଇ ବିରୋଧରେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କାରଣ ନିଟ୍ରେ କିନା ବହୁତ ଗୁଡ଼ିଏ ଘୋଟାଲା ହେଇଛି, ସେଥିରେ କିନା।
ଆକ୍ଚୁଆଲି ଆଜ୍ଞା ଦେଖନ୍ତୁ, ମୋ ନାଁ ଶୁଭ୍ରାଂଶୁ ଶେଖର ଉଦ୍ଗାତା। ମୁଁ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ରାଜ୍ୟ କମିଟିର ମେମ୍ବର। ଆଉ ଆଜି ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇଛୁ NEET ଆଉ NET, UGC net ଆଉ CUETର NEETରେ ଯେଉଁ ବ୍ୟାପକ ଦୁର୍ନୀତି ହେଇଛି, ସେଇ ବିରୁଦ୍ଧରେ ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇଛୁ। ଯେଉଁଦିନ ଇଲେକ୍ସନର ରେଜଲ୍ଟ ବାହାରିଲା ଆଜ୍ଞା, ସେଇଦିନ ହିଁ NETର ରେଜଲ୍ଟ ଡିକ୍ଲେୟାର କରାଗଲା, ଲୁଚେଇ ଦିଆଗଲା ଯେ ଏତେ ବଡ଼ ଦୁର୍ନୀତି ଯେମିତିଆ ଲୋକମାନଙ୍କ ଲୋଚନକୁ ନ ଆସିବ, ସେଇଟା ପାଇଁ ଚେଷ୍ଟା କରାଗଲା। ତା ଛଡ଼ା ଆପଣ ଯଦି ଦେଖିବେ, NTA ଦୁଇ ଦୁଇ ଥର ଡେଟ୍ ଚେଞ୍ଜ କରିଛି ତାର, ଯେତେବେଳେ ମାନେ NETର ଆପ୍ଲିକେସନ୍ ଡେଟ୍ଟାକୁ ଦୁଇ ଦୁଇ ଥର ଚେଞ୍ଜ କରିଛି, ଯେଉଁଟାକି ଗୋଟେ ଏତେ ବଡ଼ ନ୍ୟାସନାଲ୍ ଲେଭେଲର ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ରେୟାର, କେବେ ହେଲେ ଏମିତିଆ ଶୁଣାଯାଇନି। ତ ଏଭଳିଆ ସବୁ ଜିନିଷରୁ ଆଭାସ ମିଳିଥିଲା ଯେ କିଛି ଗୋଟେ ଦୁର୍ନୀତି ହେଉଛି ବା ହେବାର ଭଳିଆ ଆଭାସ ମିଳୁଛି। ତ ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ପିଲାମାନେ କହିଲେ ଯେ ଏଇଠି ତ 68 ଜଣ 100 ପରସେଣ୍ଟାଇଲ୍ ମାର୍କ ପାଉଛନ୍ତି, ମାନେ 720ରୁ 720 ପାଉଛନ୍ତି, ଯେଉଁଟାକି କେବେ ହେଲେ ହିଷ୍ଟ୍ରିରେ କେବେ ହେଲେ ଶୁଣାଯାଇନି। ତ ଏଥିରୁ ବହୁତ ଆମେ ସୁନିଶ୍ଚିତ ହେଇଗଲୁ ଯେ ଦୁର୍ନୀତି ହିଁ ଦୁର୍ନୀତି ହେଇଛି ଏ ପରୀକ୍ଷାରେ। ତ ସେଥିପାଇଁ ଆମେ ଆଜି ରାଜରାସ୍ତାରେ ଏଇ ଆଜ୍ଞା, ଦାୟୀ ତ ମୂଳରୁ ମାନେ ଦେଖିବାକୁ ଗଲେ ମନ୍ତ୍ରୀଙ୍କଠୁ ଆରମ୍ଭ କରିକି ତଳ କିରାନୀ ପର୍ଯ୍ୟନ୍ତ ସମସ୍ତେ ଡାଉଟ୍ରେ ଅଛନ୍ତି। କିନ୍ତୁ ଯଦି କେହି ହେଲେ ରେସ୍ପନ୍ସିବିଲିଟି ନ ନେବେ, ତ ମନ୍ତ୍ରୀ ନିଶ୍ଚିତ ରୂପେ ସେଇଟା ପାଇଁ ଦୋଷୀ। ଆଜ୍ଞା, ଛାତ୍ରମାନେ ପାଠ ପଢ଼ିବେ ଯେ ପାଠ ପଢ଼ିକିରି ବର୍ତ୍ତମାନ ଯଦି ଦେଶଟା ଆଦାନୀ ଅମ୍ବାନୀଙ୍କ ଦ୍ୱାରା କିଣିବାକୁ ସବୁ ବିକ୍ରି କରାହେଇଯାଉଛି, ତାପରେ ଶେଷକୁ ପାଠଟା ଥିଲା ଯେ ସେ ଶିକ୍ଷାଟା ବି ବିକ୍ରି କରାହେଇଯାଉଛି ବଡ଼ ବାପାମାନଙ୍କ ଛୁଆମାନଙ୍କ ପାଇଁ। ଯାହାକୁ ପେପର ଲିକ୍ ହେବ ତାକୁ ଦିଆଯିବ। ମାନେ କ'ଣ ଡାକ୍ତର ଆଉ ଇଞ୍ଜିନିୟର ବି ଖାଲି ବଡ଼ ବାପାଙ୍କ ଛୁଆମାନେ ହେବେ ଯିଏ ପ୍ରଶ୍ନପତ୍ର କିଣିପାରିବ? ବାକି ପିଲାମାନେ କୁଆଡ଼େ ଯିବେ, କ'ଣ କରିବେ ସେଇଠି? ତ ସେଥିପାଇଁ ପ୍ରଶ୍ନ ସେୟା ନୁହଁ, ପ୍ରଶ୍ନ ହେଲା ଯେ ପୁଞ୍ଜିବାଦୀ ଚିନ୍ତାଧାରାରେ ଏ ଦେଶଟାକୁ ବିକ୍ରି କରିବା ପାଇଁ ପୁରା ମସୁଧା ଚାଲିଛି ଆଉ ସେଇଥିରେ ମୋଦି ସରକାର ପୁରା ସେଇଥିରେ ମାନେ ବ୍ୟାକିଂ କରୁଛନ୍ତି ସେଇଟାର। ଆଉ ମୋଦି ସରକାରଙ୍କର MP ଯେଉଁମାନେ ଉତ୍ତରପ୍ରଦେଶରେ MP, MLA, ସେଇମାନେ ହିଁ ଇନଭଲ୍ଭ ଅଛନ୍ତି। ବିହାରରେ ବି ୟାର ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁଟାକି ଏନ୍ଡିଏର ସରକାର ଅଛି ସେଇଠି। ତ ସେଥିପାଇଁ ଆମର କହିବା କଥା, ଆମର ଦାବି ହେଲା ଯେ ପ୍ରଥମେ ଏନ୍ଟିଏକୁ ସ୍କ୍ରାପ୍ କରାଯାଉ, ଏନ୍ଇଟିକୁ ଆଉଥରେ ରି ଏକ୍ଜାମିନେସନ୍ କରାଯାଉ, ଅନରେବଲ୍ ସୁପ୍ରିମକୋର୍ଟର ରିଟାୟାର୍ଡ ଜଷ୍ଟିସ୍କୁ ନେଇକରି ଗୋଟେ ଏସ୍ଆଇଟି ଗଠନ କରାଯାଉ। ସିବିଆଇକୁ ଆମେ ବିଶ୍ୱାସ କରୁନାହୁଁ, କାରଣ ସିବିଆଇଟା ଗୋଟେ ନିରପେକ୍ଷ ମସିନାରୀ ହେଇକି ନାହିଁ, ମୋଦି ଆର୍ମି ହେଇଯାଇଛି। ଆଉ ନେକ୍ସଟ ହେଲା ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ ୟାର ନିଜର ମାନେ ମୋରାଲ ଗ୍ରାଉଣ୍ଡରେ। ଏତିକି ଆମର ମେଜର ଦାବି ଅଛି। ବାକି ବହୁତ ଗୁଡ଼ିଏ ଦାବି ଅଛି, ଆମେ ପ୍ରେସ୍ ବ୍ରିଫିଂରେ ସେଇଟା ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। Thank you.
NTA ଉଚ୍ଛେଦ ଆମର ଦାବି, ଏନଟିଏ ଉଚ୍ଛେଦ ଆମର ଦାବି। ଇଣ୍ଡିପେଣ୍ଡେନ୍ସ, ଡେମୋକ୍ରାସି, ସୋସିଆଲିଜମ ଜିନ୍ଦାବାଦ।